ଏବେ ଏବେ ଆସିଲା ଖୁସି ଖବର। ତେବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା କେବେ ମିଳିବ ଆଉ କେଉଁମାନଙ୍କୁ ମିଳିବ, ସେ ନେଇ ଜାରି ହେଇଛି ନୂଆ ଲିଷ୍ଟ। ତେବେ ସୁଭଦ୍ରା ଯୋଜନାର ଥାର୍ଡ ଇନଷ୍ଟଲମେଣ୍ଟ ଏହି ମହିଳାମାନଙ୍କୁ ମିଳିବ ବୋଲି ସରକାର କରିଛନ୍ତି ବଡ଼ ଘୋଷଣା। ତେବେ ଏନେଇ କ'ଣ ସମ୍ପୂର୍ଣ୍ଣ ଖବରଟି ରହିଛି ଜାଣିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥରକୁ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ କରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ତେବେ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିନି ବା ସେମାନେ ପ୍ରଥମରୁ ଆବେଦନ କରିଥିଲେ, ଏପର୍ଯ୍ୟନ୍ତ ତିନୋଟି ଯାକ କିସ୍ତି ମିଳିନି, ତ ସେମାନଙ୍କର ସର୍ଭେ ଚାଲିଛି। କିଛି ଲୋକମାନଙ୍କ ରିପୋର୍ଟ ଆସିସାରିଛି। ସେମାନଙ୍କ ନୂଆ ଲିଷ୍ଟରେ ନେମ୍ ଅଛି ନା ନାହିଁ, ଯାଇକି ଆପଣମାନେ ୱେବସାଇଟ୍ରେ ଚେକ୍ କରିପାରିବେ। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି ଆଉ ସେକେଣ୍ଡ କିସ୍ତି ଆଉ ଥାର୍ଡ଼ କିସ୍ତି ପାଇନାହାନ୍ତି, ତ ସେମାନେ କ'ଣ କରନ୍ତୁ, ନିଜର ଏନ୍ପିସିଆଇକୁ ଆକ୍ଟିଭ୍ କରନ୍ତୁ। ସେମାନଙ୍କର ମଧ୍ୟ ସର୍ଭେ ଚାଲିଛି, ଯାହାକି କଲେଜର ଛାତ୍ରଛାତ୍ରୀମାନେ କରୁଛନ୍ତି। କିଛି ଲୋକମାନଙ୍କର ମଧ୍ୟ ତାଙ୍କର ମଧ୍ୟ ରିପୋର୍ଟ ଆସିଛି। ଆଉ ଏବେ ଯେଉଁମାନେ ନୂଆ କରି ଆବେଦନ କରୁଛନ୍ତି, ସେମାନଙ୍କୁ ଏକାବେଳକେ ତିନୋଟି ଟଙ୍କା ଯାକ କିସ୍ତି ମିଳିବ, ଯାହାକି ₹15,000। ଆଉ ଯେଉଁମାନେ ଗୋଟିଏ କିସ୍ତି ପାଇଛନ୍ତି, ଦୁଇଟି କିସ୍ତି ପାଇନାହାନ୍ତି, ତ ସେମାନଙ୍କୁ 10,000 ଲେଖା ଟଙ୍କା ମିଳିବ। ଆଉ ଯେଉଁମାନେ କେବଳ ତୃତୀୟ କିସ୍ତି ଟଙ୍କା ପାଇବେ, ସେମାନଙ୍କୁ 5000 ଲେଖା ସୁଭଦ୍ରା ରାଶି ମିଳିବ। ତେବେ ଏବେ ସୁଦ୍ଧା ଯାହା ବି ଖବର ଆସୁଛି, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣମୀରେ ମିଳିବ। ତେବେ ସରକାର ଆଉ ଯଦି ସୁଭଦ୍ରା ଯୋଜନାକୁ ନେଇ ଯେକୌଣସି ଘୋଷଣା କରିବେ, ଆପଣମାନେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ। ଆଉ ହଁ, ଏ ଭିଡ଼ିଓ କେଉଁଠି ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।